ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଯାଇଛନ୍ତି ଦିଲ୍ଲୀ ଗସ୍ତରେ। ତେବେ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ମନମୋହନ ସାମଲ ଯାଇଛନ୍ତି। ତେବେ ଦୁଇ ଶୀର୍ଷ ନେତା ଅନ୍ତତଃ ତିନି ଥର ଦିଲ୍ଲୀକି ଗଲେଣି, ଇଏ ଚର୍ଚ୍ଚା ଏବେର ନୁହଁ, ତିନି ଥର ଚର୍ଚ୍ଚା। ତେବେ ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ ହାଇକମାଣ୍ଡଙ୍କ ଚୂଡ଼ାନ୍ତ ଅନୁମୋଦନ ପରେ ନିଗମ ଏବଂ ବୋର୍ଡ ଏବଂ ମନ୍ତ୍ରିମଣ୍ଡଳ ଇଏ ଅଡୁଆ ବର୍ତ୍ତମାନ ସମୟରେ ଛିଣ୍ଡିଯିବ କି, ଇଏ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଉପସ୍ଥିତ ରହିବା ଇଏ ଏକ ନୂଆ ରାଜନୈତିକ କଳ୍ପନା ଜଳ୍ପନାକୁ ଜନ୍ମ ଦେଇଛି। ଯେହେତୁ ନିଗମ ଓ ବୋର୍ଡ ନିଯୁକ୍ତି ଯଥେଷ୍ଟ ବିଳମ୍ବ ହେଲାଣି, ଏହା ଦଳ ଭିତରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି କରିଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଅନ୍ତତଃ 16 ଜଣ ବିଧାୟକ ମନ୍ତ୍ରୀ ଅଛନ୍ତି, କିନ୍ତୁ ସବୁ ନିଗମ ଓ ବୋର୍ଡ ଅଫିସର ମାନେ ଚଳାଉଛନ୍ତି। ଆଶାୟୀ ଦଳୀୟ ନେତାମାନଙ୍କ ଆଖିରୁ ଏକ ପ୍ରକାର ପାଣି ମରିଗଲାଣି ବୋଲି କୁହାଯାଉଛି। ତେବେ ଏତେ ବିଳମ୍ବ କାହିଁକି, ତାକୁ ନେଇକି ମଧ୍ୟ ଅନେକ ପ୍ରକାରର ଆଲୋଚନା ଚାଲିଛି। ଅନେକ ଏଇଆ ମନେ କରୁଛନ୍ତି ଆଲୋଚନାରୁ ଯେ ଦଳର ତୁଙ୍ଗ ନେତାମାନଙ୍କ ଭିତରେ ପ୍ରଚଳ ବାଦ ବିବାଦ ଯୋଗୁଁ ସବୁକିଛି ଅଟକି ଯାଉଛି। ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବ ବୋଲି କହି ମଧ୍ୟ ମୁଖ୍ୟମନ୍ତ୍ରୀ ଇଏ ବିବାଦ କାରଣ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି କି ଜଣାଇ ପାରୁନାହାନ୍ତି। ତେବେ ଏହା ଆଗରୁ ମୋହନ ଏବଂ ମନମୋହନ ଏକାଠି ଆସିଛନ୍ତି ଏଠାକୁ, କିନ୍ତୁ ଏଥର ତାଲିକା ଚୂଡ଼ାନ୍ତ ହେବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଏକ ସୂଚନା ମିଳିଛି। ସଭାପତି ମନମୋହନ ଭାଜପାର ତୁଙ୍ଗ ନେତାଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହୋଇଛି କି ନାହିଁ ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ତୁଙ୍ଗ ନେତାଙ୍କୁ ଭେଟିଛନ୍ତି, ସେଇଠି ଆଲୋଚନା ହେଇଛି ବୋଲି ଇଏ ସ୍ପଷ୍ଟ ହୋଇଯାଇଛି। ଯେଉଁ ତାଲିକା ଧରି ମନମୋହନ ଆସିଛନ୍ତି ଦିଲ୍ଲୀ, ସେ ବାବଦରେ ସୁନୀଲ ବଂଶଲ ଏବଂ ବିଜୟପାଲ ସିଂ ତୋମାରଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ହାଇକମାଣ୍ଡଙ୍କୁ ଏନେଇକି ରିପୋର୍ଟ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ଆଜି ଫେରିଯିବେ ଭୁବନେଶ୍ୱର, ସଭାପତି ବି ତାଙ୍କ ସହିତ ଫେରିଆସିବେ। କିନ୍ତୁ ଇଏ ଗ୍ରହଣ ସପ୍ତାହ ପରେ ନୂଆ ନିଯୁକ୍ତି ସମ୍ଭାବନା ଅଛି ବୋଲି ବର୍ତ୍ତମାନ ଯାହା ସୂଚନା ଆସିଛି, ଏ ପ୍ରାରମ୍ଭିକ ଆଲୋଚନାରୁ ଯେଉଁ ସୂଚନା ହସ୍ତଗତ ହୋଇଛି ଯେ ଗ୍ରହଣ ସପ୍ତାହ ପରେ ପରେ ହିଁ ନୂଆ ନିଯୁକ୍ତି, ନୂଆ ସମ୍ଭାବନା ବୋଲି କୁହାଯାଉଛି। କାହିଁକି ନା ଇଏ ଯେଉଁ ରହିଛି, ଇଏ ଯେଉଁ ନିଗମର ଲଡୁ କଥା କୁହାଯାଉଛି, ଇଏ ଯେଉଁ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣର କଥା କହୁଛି, ଅନେକ ଦିନ ହେଲାଣି ଇଏ ଅଟକିକି ରହିଛି, ପୁରା ଲଟକିକି ରହିଛି ବୋଲି କହିପାରିବା। କିନ୍ତୁ ତାର ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି। ଯେଉଁ ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଗ୍ରହଣ ସପ୍ତାହ ପରେ ପରେ ନୂଆ ନିଯୁକ୍ତି ସମ୍ଭାବନା ଅଛି ବୋଲି ଇଏ ଏକ ପ୍ରକାର କୁହାଯାଉଛି। ତେବେ ଇଏ ତାଲିକାରେ ଯଦି କହିବା, ଇଏ ତାଲିକାରେ ଦୁଇଟି କ୍ୟାଟେଗୋରୀ ରଖାଯାଇଛି। ସେଥିରେ ଗୋଟିଏ ରେଡ୍ ସିଗ୍ନାଲର ନେତା ଅଛନ୍ତି, ଯେଉଁମାନଙ୍କୁ ମନମୋହନ ଆସିଲା ପରେ ୱାର୍ଣ୍ଣିଂ ଦେବେ, ଏବଂ ଅନେକ ଗ୍ରୀନ୍ ସିଗ୍ନାଲର ନେତା ଅଛନ୍ତି ଯେଉଁମାନେ ମୋହନଙ୍କ ଗୁଡବୁକ୍ରେ ସେମାନଙ୍କୁ ସ୍ଥାନ ମିଳିବ। ତେବେ ଆଗାମୀ ଗ୍ରହଣ ସପ୍ତାହ ପରେ ଦେଖିବାକୁ ବାକି ରହିଲା ଯେ ମୋହନଙ୍କ ଗୁଡବୁକ୍ରେ କେଉଁମାନେ ରହୁଛନ୍ତି ଏବଂ ମୋହନଙ୍କର ଯେଉଁ ୱାର୍ଣ୍ଣିଂ ଲିଷ୍ଟ ରହିଛି, ଯେଉଁ ବ୍ୟାଡ୍ ବୁକ୍ର କଥା କୁହାଯାଉଛି, ସେ ବ୍ୟାଡ୍ ବୁକ୍ରେ କିଏ ରହୁଛନ୍ତି।